ସମଗ୍ର ଓଡ଼ିଶାରେ ଏବେ ବର୍ଷାର ଆତଙ୍କ। କିଛି ଦିନର ନୀରବତା ପରେ ଆସୁଛି ବଡ଼ ବର୍ଷା। ଘନ ଘନ ବର୍ଷିବ, ପୁଣି ବୁଡ଼ାଇବ। ଯଦି ଆମେ ଲକ୍ଷ୍ୟ କରିବା, ଗତ କିଛି ଦିନ ହେବ ଓଡ଼ିଶାରେ ଲୁଚକାଳି ଖେଳୁଛି ବର୍ଷା। ଦିନରେ ଧୁ ଧୁ ଖରା, ରାତିରେ ଝାଞ୍ଜି ଗୁଳୁଗୁଳି। ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ। ହେଲେ ଏବେ ଗରମରୁ ମିଳିବ ମୁକ୍ତି। ଏଭଳି ସ୍ଥିତିରେ ଆସନ୍ତା 5 ଦିନ ଯାଏ ସମଗ୍ର ରାଜ୍ୟରେ ବଜ୍ରପାତ ସହ ପ୍ରବଳ ବର୍ଷିବ। 12 ତାରିଖ ବେଳକୁ ଉଗ୍ରରୂପ ନେବ ବର୍ଷା। ପୁଣି ଥରେ ବର୍ଷା କଥା ଶୁଣି ଛାନିଆ ହୋଇପଡ଼ିଲେଣି ରାଜ୍ୟରେ ତଳିଆ ଅଞ୍ଚଳବାସୀ। ସେହିପରି 13ରୁ 15 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ କରାଇଛି ଭାରତୀୟ ପାଣିପାଗ ବିଭାଗ। ଏଥିପାଇଁ ସମଗ୍ର ରାଜ୍ୟରେ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହି ସମୟରେ 115.6ରୁ 204.4 ମିଲିମିଟର ବର୍ଷା ହୋଇପାରେ। ଅପରପକ୍ଷରେ ରାଜ୍ୟରେ ପଛକୁ ପଛ ଦୁଇଟି ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ତେଣୁ ଏହାରି ପ୍ରଭାବରେ ସମଗ୍ର ଓଡ଼ିଶାରେ ଢାଳିବ ବର୍ଷା ଓ ମାରିବ ବିଜୁଳି। ସେହିପରି 72 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ବର୍ଷା କଥା ଶୁଣି ପୁଣି ଥରେ ଛାନିଆ ହୋଇପଡ଼ିଲେଣି ଓଡ଼ିଶାବାସୀ। କାରଣ ପୁଣି ବର୍ଷା ହେଲେ ଆମକୁ କିଏ ରକ୍ଷା କରିବ, ସବୁଆଡ଼େ ଶୁଭୁଛି ତ୍ରାହି ତ୍ରାହି। ଛାନିଆ ହୋଇପଡ଼ିଲେଣି ରାଜ୍ୟବାସୀ। କାରଣ ପୁଣି ବଡ଼ ବର୍ଷା ହେଲେ ଏଥର ଓଡ଼ିଶା ବୁଡ଼ିବା ନିଶ୍ଚିତ। ଏବେ ପୁଣି ଆସୁଛି ଆଉ ଏକ ଲଘୁଚାପ। ତେଣୁ ଆଗକୁ ଆହୁରି ଉଗ୍ରରୂପ ନେବ ବର୍ଷା। ଏଥର ଆଉ ତ୍ରାହି ନାହିଁ। ବିଶେଷ କରି ରାଜ୍ୟରେ ତଳିଆ ଅଞ୍ଚଳବାସୀଙ୍କ ମନରେ ପଶିଲାଣି ଛନକା। ସବୁଠି ଭୟ ଓ ଆତଙ୍କର ମାହୋଲ। ସେହିପରି 11 ତାରିଖରୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 12 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଘୂର୍ଣ୍ଣିବଳୟ ଯୋଗୁଁ 12ରୁ 18 ତାରିଖ ଯାଏ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବେ ଲଗାତାର ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଥିବାବେଳେ ଏହା ସକ୍ରିୟ ହେବ। ଆସନ୍ତା ଅକ୍ଟୋବର ଯାଏ ବର୍ଷାରୁ ନିସ୍ତାର ପାଇବେନି ଓଡ଼ିଶାବାସୀ। ଏବେ ପୁଣି ଥରେ ବର୍ଷା ନାଁ ଶୁଣି ଆତଙ୍କିତ ହୋଇପଡ଼ିଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲା ସମେତ ରାଜ୍ୟର ତଳିଆ ଅଞ୍ଚଳବାସୀ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ରାଜ୍ୟବାସୀଙ୍କୁ ମିଳିଛି ଚେତାବନୀ। ସେହିପରି ତଳିଆ ଅଞ୍ଚଳରେ ଏବେ ଯୁଆଡ଼େ ଚାହିଁବ ସିଆଡ଼େ ପାଣି। ରାସ୍ତାରେ ପାଣି ଚାଲୁଥିବା ବେଳେ ଘରେ ପଶିଲାଣି ବର୍ଷା ପାଣି। ଲଘୁଚାପକୁ ନଜରରେ ରଖି ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀକୁ ଯିବାକୁ ବାରଣ କରାଯାଇଛି। ଏଣୁ ବର୍ଷା ନାଁ ଶୁଣି ଏବେ ପୁଣି ଥରେ ଛାନିଆ ହୋଇପଡ଼ିଛନ୍ତି ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।